ମଧୁମେହ ଏକ ସାଧାରଣ ରୋଗ ହେଇଗଲାଣି। ଘରେ ଘରେ, ଗୋଟିଏ ଘରୁ ବିଭିନ୍ନ ଲୋକଙ୍କୁ, ମାନେ ଚାରିଜଣ ପାଞ୍ଚ ଜଣ ଲୋକଙ୍କୁ ମଧ୍ୟ ବି ହେବାର ଦେଖାଯାଉଛି। ଏହା ଟ୍ରିଟମେଣ୍ଟ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବହୁତ ଦିନ ଯେତେବେଳେ ମଧୁମେହ ରହିଯାଏ, ସେ ଦେହର ବିଭିନ୍ନ ଅଙ୍ଗକୁ ପ୍ରଭାବିତ କରେ। ଆମେ ଏମିତି କହୁ ଯେ ମୂଳ ରୋଗ ହେଲା ଡାଇବେଟିସ୍ ବା ମଧୁମେହ, କିନ୍ତୁ କାଳକ୍ରମେ ସେଥିରୁ ସବୁ ଡାଳ ବାହାରେ। ସେଇ ଡାଳ ବିଭିନ୍ନ ଅଙ୍ଗ ଆଡ଼କୁ ଯାଏ। ତେଣୁ ସେଇ ଅଙ୍ଗ ଗୁଡ଼ିକ ମୁଖ୍ୟତଃ ହେଲା, ଯେକୌଣସି ଅଙ୍ଗକୁ ଏ ପ୍ରଭାବ ପକାଇପାରେ, କିନ୍ତୁ ମୁଖ୍ୟତଃ ପ୍ରଭାବ ପକାଏ ପ୍ରଥମରେ ହେଲା ହୃତ୍ପିଣ୍ଡ। ତେଣୁ ଡାଇବେଟିସ୍ ହେଲା ମାନେ ଯେଉଁମାନେ 10 ବର୍ଷରୁ ଅଧିକା ହେଇଗଲାଣି, ପାଖାପାଖି ସମସ୍ତଙ୍କର ଉଣା ଅଧିକା ହାର୍ଟ ଏଫେକ୍ଟ ହେଇଯାଇଥିବ, ହୃତ୍ପିଣ୍ଡ ଏଫେକ୍ଟ ହେଇଯାଇଥିବ। ତେଣୁ ମୁଖ୍ୟ ଅର୍ଗାନ ହେଲା ହାର୍ଟ। ଦ୍ୱିତୀୟ ଅର୍ଗାନ ହେଲା କିଡ଼ନୀ ବା ବୃକକ୍, ଯେଉଁଟା ଆମର ମୂତ୍ର ତିଆରି କରେ। ସବୁଦିନ ବ୍ଲଡ଼ ସୁଗାର ହାଇ ରହିବା ଦ୍ୱାରା, ବେଶୀ ସୁଗାର ଫ୍ଲୋ ହେଇଯିବା ଦ୍ୱାରା କିଡ଼ନୀଟା ଆସ୍ତେ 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 ଦୁର୍ବଳ ହେଇଯାଏ। ତାର ପ୍ରମାଣ ହେଉଛି ଟିକେ ଆଲବୁମିନ୍ ୟୁରିନ୍ରେ ଯିବ, ତାପରେ କିଡ଼ନୀ ପୁରା ଫେଲ୍ ମାରିବ। ଏମିତି ଷ୍ଟେଜ୍ ଆସିବ ଯେତେବେଳେ କି ବିନା ଡାୟାଲିସିସ୍ରେ ସେ ପେସେଣ୍ଟ ଆଉ ବଞ୍ଚିପାରିବ ନାହିଁ। ତୃତୀୟ ଅର୍ଗାନ ହେଉଛି ଆଖି। ଆଖିରେ ନୂଆ ନୂଆ ଅତି ପତଳା ୱାଲ୍ ଥିବା ବ୍ଲଡ଼ ଭେସଲ୍ ତିଆରି ହୁଏ, ଯେଉଁମାନେ ଟିକେ ପ୍ରେସର ହେଲେ ଫାଟିଯାଆନ୍ତି ଏବଂ ବ୍ଲିଡ଼ିଂ ହୁଏ। ଏବଂ ଏଇ ବ୍ଲିଡ଼ିଂ ଯୋଗୁଁ ହଠାତ୍ ଲୋକ ଦୃଷ୍ଟିହୀନତା ପ୍ରାପ୍ତ ହୁଏ। ସେ ଦେଖିପାରେନି। ଇଭେନ୍ ରାତିରେ ହୁଏତ ଶୋଇଥିବ ଠିକ୍ ଭାବରେ, ସକାଳକୁ ଉଠିଲାକୁ ସେ ଦେଖିପାରୁନି। ତେଣୁ ଏଇଟା ହେଉଛି ରେଟିନା ଏଫେକ୍ଟ ହେବା ଯୋଗୁଁ ସେଇଟା ହୋଇଥାଏ। ୟାକୁ ଛାଡ଼ି ଦେଇକି ସ୍ନାୟୁ ମଧ୍ୟ ଆସ୍ତେ ଆସ୍ତେ ଦୁର୍ବଳ ହୋଇଯାଏ, ଯାହାଫଳରେ କି ଲୋକ ପ୍ରଥମେ ଅଙ୍ଗ ପ୍ରତ୍ୟଙ୍ଗ ପୋଡ଼ିଲା ଭଳିଆ ଲାଗିବ, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବ, ତାପରେ ଆସ୍ତେ ଆସ୍ତେ କାଲୁଆ ହେଇଯିବ, ଜାଣିପାରିବନି କେଉଁଠି କ'ଣ ହେଉଛି। ଯେମିତି ହୃତ୍ପିଣ୍ଡକୁ ରକ୍ତ ସଞ୍ଚାଳନ କମିଯାଏ, ସେମିତି ମସ୍ତିଷ୍କକୁ ମଧ୍ୟ ରକ୍ତ ସଞ୍ଚାଳନ କମିଯାଇପାରେ। ଫଳରେ ମସ୍ତିଷ୍କ ଆଘାତ ହେଇପାରେ, ଯାହା ଆମେ କହୁଛେ ଷ୍ଟ୍ରୋକ୍ ବୋଲି। ବ୍ଲିଡ଼ିଂ ବି ହେଇପାରେ କିମ୍ବା ଥ୍ରମ୍ବୋସିସ୍ ହେଇକି ଆଉ ଷ୍ଟ୍ରୋକ୍ ମଧ୍ୟ ହେଇପାରେ। ଏମାନଙ୍କୁ ଛାଡ଼ି ଦେଇକି ଅନ୍ୟ ଅଙ୍ଗ ଉଣା ଅଧିକ ହେଇପାରିବ। ସ୍କିନ୍ରେ ବାରମ୍ବାର ଇନଫେକ୍ସନ୍ ହେଇପାରିବ, ପରିସ୍ରାରେ ବାରମ୍ବାର ଇନଫେକ୍ସନ୍ ହେଇପାରିବ। ଅନ୍ୟ ଇନଫେକ୍ସନ୍ ଯଥା ଟ୍ୟୁବରକୁଲୋସିସ୍ ମଧ୍ୟ ବି ବେଶୀ ପରିମାଣରେ ଦେଖାଯାଏ ଏଇ ପେସେଣ୍ଟମାନଙ୍କୁ। ତେଣୁ ଡାଇବେଟିସ୍ ଟ୍ରିଟମେଣ୍ଟ କରିବା ମାନେ ଖାଲି ସୁଗାର କଣ୍ଟ୍ରୋଲ କରିଦେବା ଅର୍ଥ ନୁହଁ। ଏଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଏଫେକ୍ଟେଡ଼ ହେଉଛି କି ନାହିଁ, ସମୟ ସମୟରେ ଚେକ୍ କରିକି ତାକୁ ଜାଣିବା ଦରକାର। ମଧୁମେହ ଏମିତି ଗୋଟେ ରୋଗ ଯାହାକି ଆମକୁ ଜୀବନ ସାରା ତାର ଚିକିତ୍ସା କରିବା ଦରକାର। ଆପଣ ଭାବନ୍ତୁନି ଯେ ଆଜି ଯେମିତି ଟାଇଫଏଡ଼୍ ଜ୍ୱରଟା ଆପଣ 10 ଦିନ ଔଷଧ ଖାଇଲେ ଭଲ ହେଇଗଲା, ଡାଇବେଟିସ୍ ସେମିତି ଥରେ ଔଷଧ ଖାଇକି ସୁଗାର ନର୍ମାଲକୁ ଆସିଗଲା ମାନେ ଯେ ଭଲ ହେଇଗଲା, ସେୟା ନୁହଁ। ଯେଉଁଦିନ ଆପଣ ଔଷଧ ବନ୍ଦ କରିଦେବେ, ତା ପରଦିନ ପୁଣି ଆଉ ଥରେ ସୁଗାର ବଢ଼ିଯିବ ଏବଂ ଦେହକୁ ଯେମିତି କ୍ଷତି ହେବା କଥା ହେବ। ତେଣୁ ଜୀବନ ସାରା ଏହାର ଟ୍ରିଟମେଣ୍ଟ କରିବା ଦରକାର। ଏହାର ଟ୍ରିଟମେଣ୍ଟ ମାନେ ଲକ୍ଷଣ ରୋଗୀକୁ ବି କିଛି ଜଣାପଡ଼ିବନି ବିଶେଷ କିଛି, କି ଡାକ୍ତର ମଧ୍ୟ ଏକ୍ଜାମିନ୍ କରିକି ବିଶେଷ କିଛି ଜାଣିପାରିବେ ନାହିଁ। ତେଣୁ ଚିକିତ୍ସା ମୁଖ୍ୟତଃ ନିର୍ଭର କରୁଛି ବ୍ଲଡ଼ ଟେଷ୍ଟ ଉପରେ। ରକ୍ତ ଟେଷ୍ଟ କରିବାକୁ ପଡ଼ିବ ବାରମ୍ବାର। ସୁଗାରଟା ଟେଷ୍ଟ କରିବା ନିହାତି ଦରକାର। ବିଶେଷତଃ ଆମେ କହୁଛୁ ଯେ ସୁଗାରଟା ଖାଲି ପେଟରେ ଯେଉଁଟା, ସେଇଟା 100 ପାଖାପାଖି ରହିବ। ଖାଇସାରିଲା ପରେ ଯେଉଁଟା, ସେଟାକୁ ଆମେ 150 ପାଖାପାଖି ରଖିବା ଦରକାର। ଏଇଠି ମୁଁ ଟିକେ କହିବି, ଖାଲି ପେଟ ମାନେ ଯେ ରାତି 9ଟା ପରେ ଆଉ ସେ କିଛି ଖାଇବ ନାହିଁ। ସକାଳ ଆସିକି 8ଟା ସୁଦ୍ଧା ବ୍ଲଡ଼ ଦେବ। ଅର୍ଥାତ୍ 8 ଘଣ୍ଟା ଅତି କମରେ ଖାଲି ପେଟରେ ରହିବା ଦରକାର ଓଭରନାଇଟ୍। ଦିନରେ ମଧ୍ୟ 8 ଘଣ୍ଟା ନୁହଁ, ରାତିରେ ଓଭରନାଇଟ୍ 8 ଘଣ୍ଟା ପରେ ଯେଉଁ ଟେଷ୍ଟ ବ୍ଲଡ଼ଟା ଦିଆଯାଏ, ସେଇଟା ହେଉଛି ଫାଷ୍ଟିଂ ସୁଗାର। ଅନେକ ଲୋକ ସେଇଟା ଭୁଲ ବୁଝିଥାନ୍ତି, ଯାହାଫଳରେ ବେଳେବେଳେ ଟିକେ ଚା ପିଇ ଦିଅନ୍ତି, ବେଳେବେଳେ ପଇଡ଼ ଗୋଟେ ପିଇ ଦିଅନ୍ତି, ଆଉ ବେଳେବେଳେ ତା ମାନେ କ'ଣ କରନ୍ତି, ଔଷଧ ଖାଇ ଦେଇକି ବ୍ଲଡ଼ ଦିଅନ୍ତି ଫାଷ୍ଟିଂ ସୁଗାର ଟେଷ୍ଟ କରିବା ପାଇଁ। ଇଏ ସବୁ ଯାକ ହେଲା ଭୁଲ। ଔଷଧ ଖାଇବେନି କି କୌଣସି ପ୍ରକାର ଖାଦ୍ୟ ଖାଇବେ ନାହିଁ, ପାଣି ପିଇପାରିବେ। ତେଣୁ ସେଇଟା ହେଉଛି ଫାଷ୍ଟିଂ। ଖାଇବା ପରଟା ଯେଉଁଟା PPBS ଆମେ କହୁଛୁ, ସେଇଟା ଦେବାର ବିଧି ହେଲା ଯେ ଆପଣ ପ୍ରଥମ ବ୍ଲଡ଼ ଦେଇସାରିଲା ପରେ ଆପଣଙ୍କର ଡାଇବେଟିସ୍ ଔଷଧ ଯାହା ଖାଇବା କଥା ଖାଇବେ, କିମ୍ବା ଆପଣ ଯଦି ଇନ୍ସୁଲିନ୍ ନେଉଛନ୍ତି ନେବେ। ତାର 15-20 ମିନିଟ୍ ପରେ ଯାହା ଜଳଖିଆ ଯେତିକି ପରିମାଣରେ ଘରେ ଖାଆନ୍ତି ସେତିକି ଖାଇବେ। ତାର 2 ଘଣ୍ଟା ପରେ ଆଉ ଥରେ ପୁଣି ବ୍ଲଡ଼ ଦେବେ। ଏଇ ଯେଉଁ 2 ଘଣ୍ଟା ଭିତରେ ଅନ୍ୟ କୌଣସି ଜିନିଷ ଖାଇବେ ନାହିଁ। ଅର୍ଥାତ୍ ସେକେଣ୍ଡ ସାମ୍ପଲ୍ଟା ନ ଦେଲା ପର୍ଯ୍ୟନ୍ତ ଆପଣ ଅନ୍ୟ କୌଣସି ଖାଦ୍ୟ ଖାଇବେ ନାହିଁ। ଏଇଟା ହେଉଛି ଫାଷ୍ଟିଂ ଏବଂ PPBS, ଖାଲି ପେଟରେ ଏବଂ ଖାଇବା ପରେ, ଏ ଦୁଇଟା ଯାକ କଣ୍ଟ୍ରୋଲ ରହିଲେ ଆମେ କହିବା ଯେ ଡାଇବେଟିସ୍ କଣ୍ଟ୍ରୋଲ ହେବା ଦରକାର, କଣ୍ଟ୍ରୋଲ ହେଲା ବୋଲି। ଏଇଟା ହେଉଛି ପ୍ରତି ମାସ ପ୍ରତି ପେସେଣ୍ଟ କରିବା ଦରକାର। ଅନେକ ଲୋକ କରନ୍ତିନି, କିନ୍ତୁ ଏଇଟା କରିବା ଦରକାର। ନହେଲେ ଆପଣ ଭାବୁଥିବେ ମୋର ସୁଗାର କଣ୍ଟ୍ରୋଲ ହେଇଯାଇଛି, ଦେଖିଲା ବେଳକୁ ସୁଗାର ବହୁତ ଅଧିକା ହେଇଯାଇଥିବ। କିନ୍ତୁ ବେଳେବେଳେ ଧର ଆପଣ ବେଶୀ ଏକ୍ସରସାଇଜ କରିଦିଅନ୍ତୁ, ଷ୍ଟ୍ରିକ୍ଟ ଡାଏଟ୍ ଯଦି ଆପଣ କଣ୍ଟ୍ରୋଲ କରିଦେଉଛନ୍ତି, ସେ କ'ଣ ହେବ ନା ସୁଗାର ବହୁତ ବି କମିଯାଇପାରେ। ସେମ୍ ଔଷଧ ଖାଇକି ମଧ୍ୟ ସୁଗାର ବହୁତ କମିଯାଇପାରେ କିମ୍ବା ସୁଗାର କଣ୍ଟ୍ରୋଲ ନ ରହିପାରେ। ତେଣୁ ସେଇଟାକୁ ଜାଣିବା ପାଇଁ ପ୍ରତି ମାସ ଫାଷ୍ଟିଂ ଏବଂ ପିପି ସୁଗାର କରିବା ଦରକାର। ଏଇଟା ହେଉଛି ଡାଇବେଟିସ୍ ଷ୍ଟାଟସ୍ ଜାଣିବା ପାଇଁ। ୟାକୁ ଛାଡ଼ିକି ଯଦି ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଏଫେକ୍ଟ ହେଉଛି କି ନାହିଁ, ତାକୁ ଜାଣିବା ପାଇଁ ଆଉ କେତେ ଗୁଡ଼ିଏ ଟେଷ୍ଟ ଦରକାର। ଯଥା ପ୍ରଥମ ସ୍ତରରେ ଯଦି ଆମ ବୃକକ୍ ବା ମୂତ୍ରତନ୍ତ୍ର ଏଫେକ୍ଟ ହେଉଛି ନା ନାହିଁ ଜାଣିବା ପାଇଁ ଆପଣ ୟୁରିନ୍ରେ ମାଇକ୍ରାଲ ଟେଷ୍ଟ ଗୋଟେ ଅଛି, ଯେଉଁଟାକି ଆଲବୁମିନ୍ ଟେଷ୍ଟ। ଏଇଟା ଏତେ କମ୍ ପରିମାଣରେ ଯାଏ ଯେ ସାଧାରଣ ଆଲବୁମିନ୍ ଟେଷ୍ଟଠୁ ଏଇଟା ଟିକେ ଅଲଗା। ତେଣୁ ଏଇଟା ବେଶୀ ପଇସା ପଡ଼େ, କିନ୍ତୁ ଏଇଟା ବହୁତ ଆର୍ଲି ଷ୍ଟେଜ୍ରେ ଧରିଦେବ ଏବଂ ସେଇ ଷ୍ଟେଜ୍ରେ ଟ୍ରିଟମେଣ୍ଟ କଲେ କିଡ଼ନୀଟା ସମ୍ପୂର୍ଣ୍ଣ ନର୍ମାଲ ହେଇପାରିବ। ଯେତେବେଳେ ଫ୍ରାଙ୍କ ଆଲବୁମିନ୍ ବାହାରିବ, ଅର୍ଥାତ୍ ଆମର ଅର୍ଡ଼ିନାରୀ ଟେଷ୍ଟରେ ଯେତେବେଳେ ୟୁରିନ୍ ଆଲବୁମିନ୍ ବାହାରିବ, ସେତେବେଳକୁ ଆଉ ଟ୍ରିଟମେଣ୍ଟ କଲେ ପେସେଣ୍ଟର ଉପକାର ହେବ ନାହିଁ। ତେଣୁ ଆମକୁ ମାଇକ୍ରାଲ ଆଲବୁମିନ୍ ଷ୍ଟେଟ୍ରେ ଆମକୁ ଧରିବାକୁ ପଡ଼ିବ ଏବଂ ସେ ଟେଷ୍ଟଟା ଟିକେ କଷ୍ଟଲି। ସେଟା ପ୍ରତି ମାସ କରିବା ଦରକାର ନାହିଁ, ପ୍ରତି 6 ମାସକୁ କିମ୍ବା ବର୍ଷକୁ ଥରେ କଲେ ଚଳିବ। ତେଣୁ ଏଇଟା ହେଉଛି କିଡ଼ନୀ ଟେଷ୍ଟ ଜାଣିବା ପାଇଁ। କିଡ଼ନୀ ଯେତେବେଳେ ନଷ୍ଟ ହେଇଯିବ, ସେତେବେଳେ ୟୁରିଆ କ୍ରିଏଟିନିନ୍ ବଢ଼ିବ। ଅନେକ ଲୋକ କ'ଣ କରନ୍ତି ନା ୟୁରିନ୍ ଟେଷ୍ଟ କରିଦିଅନ୍ତି, ୟୁରିଆ କ୍ରିଏଟିନିନ୍ କରିଦିଅନ୍ତି। ସେଇଟା ହେଉଛି ବହୁତ ଲେଟ୍ ଷ୍ଟେଜ୍ରେ ଧରା ପଡ଼ିବ ଯେ କିଡ଼ନୀ ଏଫେକ୍ଟ ହେଲାନି ବୋଲି ଏବଂ ସେତେବେଳେ ଟ୍ରିଟମେଣ୍ଟ କଲେ ବହୁତ ଉପକାର ମିଳିବ ନାହିଁ। ଆଉ ଆଖି ଧରୁଛି ନା ନାହିଁ ଜାଣିବା ପାଇଁ ରେଟିନା ଚେକ୍ କରିବାକୁ ପଡ଼ିବ। ସେଇଟା ଆମେ କୌଣସି ଲାବୋରେଟୋରୀ ବାଲା କରିପାରିବେନି, ସେଇଟା ଜଣେ ଆଖି ଡାକ୍ତର କରିବେ। ସେ ଆଖି ଭିତରେ ଗୋଟେ ତାର ଅଫଥାଲମୋସ୍କୋପ୍ ଯେଉଁ ମେସିନ୍ ଅଛି, ତା ଦ୍ୱାରା ଲାଇଟ୍ ପକେଇକି ସେ ଦେଖିବେ ଆଖି ଭିତରେ ବ୍ଲିଡ଼ିଂ ହେଉଛି ନା ନାହିଁ, ନୂଆ ନୂଆ ବ୍ଲଡ଼ ଭେସଲ୍ ସବୁ ସୃଷ୍ଟି ହେଇଛି ନା ନାହିଁ ଏବଂ ଦେଖିକି ସେଇ ଅନୁସାରେ ତାର ଟ୍ରିଟମେଣ୍ଟ ବ୍ୟବସ୍ଥା ସିଏ କରିବେ। ତେଣୁ ପ୍ରତି 6 ମାସକୁ, ଅତି କମରେ ବର୍ଷକୁ ଥରେ ଆଖି ଚେକ୍ କରିବେ, ରେଟିନା ଚେକ୍ କରିବେ। ଇଏ ରେଟିନା ଚେକ୍ ପାୱାର ଟେଷ୍ଟ ସହିତ ସମାନ ନୁହଁ। ଆମେ ଯେଉଁ ଚଷମା ପାଇଁ ଯେଉଁ ଟେଷ୍ଟ କରୁ ଏବଂ ରେଟିନା ଟେଷ୍ଟ ଇଏ ସମାନ ନୁହଁ। ଆପଣ ଭାବିଥିବେ ଯେ ଆଜ୍ଞା, ମୁଁ 2 ମାସ ପରେ ତଳେ କରିଥିଲି ଚଷମା ଟେଷ୍ଟ, ଆଉ ମୁଁ ତ କରିଛି, ଆଉ ଥରେ କାହିଁକି କରିବି? କିନ୍ତୁ ସେ ଚଷମା ଟେଷ୍ଟ ଏବଂ ରେଟିନା ଟେଷ୍ଟ ଅଲଗା। ତେଣୁ ରେଟିନା ଟେଷ୍ଟଟା ଦେଖିବା ଦରକାର ଆଖି ଭିତରେ କିଛି ଡ୍ୟାମେଜ୍ ହେଉଛି ନା ନାହିଁ। ଏହାକୁ ଛାଡ଼ିକି ଆଉ ଗୋଟେ ହେଉଛି ହାର୍ଟ, ଅର୍ଥାତ୍ ହୃତ୍ପିଣ୍ଡ ଏଫେକ୍ଟ ହେଉଛି ନା ନାହିଁ, ତାକୁ ଜାଣିବା ପାଇଁ ସାଧାରଣତଃ ଆମେ ଗୋଟେ ଇସିଜି କରୁ। ଇସିଜିଟା ଯେଉଁଟା କରୁ, ସେଟା ହେଉଛି ରେଷ୍ଟିଂ ଷ୍ଟେଜ୍, ପେସେଣ୍ଟ ଶୋଇଥାଏ, ତାର ଇସିଜି କରାଯାଏ। ଯଦି ସେଇ ଷ୍ଟେଜ୍ରେ ଜଣାପଡ଼ିଗଲା ଯେ ହାର୍ଟ ଏଫେକ୍ଟ ହେଲାନି, ଔଷଧ ତ ଦିଆଯିବ, କିନ୍ତୁ କେତେ ସିଭିୟର ଏଫେକ୍ଟ ହେଲାନି ସେ ସିମ୍ପଲ୍ ଇସିଜି କହିପାରିବ ନାହିଁ। ତେଣୁ ତାକୁ ଆମେ ବେଳେବେଳେ କ'ଣ କରୁ ନା ଗୋଟେ TMT, treadmill test, patient ଦୌଡ଼ୁଥିବ ଗୋଟେ ମେସିନ୍ ଉପରେ, କମ୍ପ୍ୟୁଟର ତାର ଇସିଜି ରେକର୍ଡ଼ିଂ କରିଚାଲିଥିବ। ସେଇଟା ଅତି ମାଇଲ୍ଡ ଷ୍ଟେଜ୍ରେ ହେଇଥିଲେ ମଧ୍ୟ ଧରିଦେବ କିମ୍ବା କେଉଁ କେଉଁ ଜାଗାରେ ସବୁ ଏଫେକ୍ଟ ହେଲାଣି ସିଏ ମଧ୍ୟ କହିଦେବ, ଯେଉଁଟାକି ଆମକୁ ରେଷ୍ଟିଂ ଇସିଜି ବା ଶୋଇଥିବା ଅବସ୍ଥାରେ ଯେଉଁ ଇସିଜି କରାଯାଏ କହିପାରିବ ନାହିଁ। ଟିଏମ୍ଟି ପରେ ତା ଉପରକୁ ଟେଷ୍ଟ ହେଉଛି ଆମର ହେଉଛି ଏଞ୍ଜିଓଗ୍ରାମ। ଟିଏମ୍ଟି ଜାଣିଲେ କିମ୍ବା ରେଷ୍ଟିଂ ଇସିଜି ଜାଣିଲେ ଯେ ହାର୍ଟ ଧରିଲାନି, ତେଣୁ କେଉଁଠି ଧରିଛି, କେତେ ଜୋର ଧରିଛି, ତା ପାଇଁ କ'ଣ କରିହେବ ଜାଣିବା ପାଇଁ ବେଳେବେଳେ ଏଞ୍ଜିଓଗ୍ରାମ କରିବାକୁ ପଡ଼େ। କାଁ ଭାଁ ଆମକୁ ଇକୋ କରିବାକୁ ପଡ଼େ, ଯେତେବେଳେ ଆମେ ଜାଣୁ ଯେ ହାର୍ଟର ପମ୍ପିଂ ପାୱାର ୱିକ୍ ହେଇ ଆସୁଛି, ପମ୍ପ କରିପାରୁନାହିଁ ଠିକ୍ ବୋଲି, ସେତେବେଳକୁ ଆମକୁ ହୁଏତ ଇକୋ କାର୍ଡ଼ିଓଗ୍ରାଫି କରିବା ଦରକାର ପଡ଼ିପାରେ। ନହେଲେ ରୁଟିନ୍ ଇକୋ କାର୍ଡ଼ିଓଗ୍ରାଫି ଡାଇବେଟିସ୍ ପେସେଣ୍ଟର ଦରକାର ନାହିଁ। ଯଦି ପେସେଣ୍ଟର ହାର୍ଟ ଫେଲିୟର ସିମ୍ପଟମ୍ ଧଇଁସଇଁ ହେଇଯାଉଛି, ପାଦ ଫୁଲି ଯାଉଛି, କିଛି ବାଟ ଚାଲିଗଲା ପରେ ବସି ପଡ଼ୁଛି, ତାହେଲେ ଆମେ ଜାଣିବା ଯେ ବୋଧେ ତାର ହାର୍ଟର ପମ୍ପିଂ ପାୱାର କମିଲାନି। ସେତେବେଳକୁ ଇକୋ ହୁଏତ ଟେଷ୍ଟ କରିବାକୁ ପଡ଼ିପାରେ। ତା ଛଡ଼ା ସ୍ନାୟୁ ଦୁର୍ବଳ ହେଲା ନା ନାହିଁ ଜାଣିବା ପାଇଁ ଆମେ ବିଭିନ୍ନ ପ୍ରକାର ସେନ୍ସେସନ୍ ଟେଷ୍ଟ କରୁ, ନର୍ଭ କଣ୍ଡକ୍ସନ୍ ଷ୍ଟଡି କରୁ, ନର୍ଭ ଗୁଡ଼ାକ ଠିକ୍ ଭାବରେ କଣ୍ଡକ୍ଟ କରିପାରୁଛି ନା ନାହିଁ। ତେଣୁ ଏଇସବୁ ଜିନିଷ ମଝିରେ ମଝିରେ କମ୍ ସେ କମ୍ ବର୍ଷକୁ, ଆଇଡ଼ିଆଲ୍ ହେଉଛି 6 ମାସକୁ କରିକି ଟେଷ୍ଟ କରିବା ଦରକାର। ତେଣୁ ବିଭିନ୍ନ ଟେଷ୍ଟ ଏଇଗୁଡ଼ାକ ଯଦି ରେଗୁଲାର ମନିଟରିଂ କରାଯାଇପାରିବ, ସେଇ ଅନୁସାରେ ଟ୍ରିଟମେଣ୍ଟ ନିଆଯାଇପାରିବ, ଜଣେ ପେସେଣ୍ଟ କମ୍ ସେ କମ୍ 25ରୁ 30 ବର୍ଷ ସୁସ୍ଥ ଜୀବନଯାପନ କରିପାରିବ। ଆଉ ଗୋଟିଏ କଥା କହିବେ, ଯେଉଁଟା ହେଉଛି ପ୍ରେଗନେନ୍ସି ସମୟରେ ଡାଇବେଟିସ୍। ପ୍ରେଗନେନ୍ସିରେ ଯଦି ଡାଇବେଟିସ୍ ହେଇଗଲା କିମ୍ବା ଜଣେ ଡାଇବେଟିକ୍ ମାଦର ପ୍ରେଗନେଣ୍ଟ ହେଇଗଲା, ତାହେଲେ ତାକୁ ଟିକେ ମନିଟରିଂଟା ବେଶୀ ମେଟିକୁଲାସ୍ ଦରକାର, ନହେଲେ ପିଲାକୁ କ୍ଷତି ହେଇଯିବ। ସେଠି କ'ଣ କରାଯିବ ନା ପ୍ରତି ଦୈନିକ ବ୍ଲଡ଼ ସୁଗାର କରିବା ଦରକାର। ଅନେକ ସମୟରେ ସେତିକି ଲୋକ ରାଜି ହୁଅନ୍ତିନି, କରନ୍ତିନି। ଅତି କମରେ 7 ଦିନକୁ ଥରେ ବ୍ଲଡ଼ ସୁଗାର କରିବା ଦରକାର ଏବଂ ନର୍ମାଲ, ଯେତେ ନର୍ମାଲ ରହିବ ସେତେ ଭଲ। ଅନ୍ୟ ଦେଶରେ ତ ଦୈନିକ ଦିନକୁ ସକାଳ ଥରେ, ସନ୍ଧ୍ୟା ଥରେ, ଦୁଇଥର ବି ଟେଷ୍ଟ କରୁଛନ୍ତି ପ୍ରେଗନେନ୍ସି ଡାଇବେଟିସ୍ ମାନଙ୍କର। ଆମ ଦେଶରେ ସେଟା ଅନେକ ସମୟରେ ସମ୍ଭବ ହେଉନି। ଆମେ କହୁଛୁ ଦୈନିକ କରନ୍ତୁ, ଅତି କମରେ ସପ୍ତାହକୁ ଥରେ ବ୍ଲଡ଼ ଟେଷ୍ଟ କରନ୍ତୁ, ସୁଗାର କଣ୍ଟ୍ରୋଲ ହେଉଛି ନା ନାହିଁ। ଆଉ ଅନ୍ୟ ଟେଷ୍ଟ ଗୁଡ଼ାକ ପ୍ରେଗନେନ୍ସି ସମୟରେ ଦରକାର ନାହିଁ, କାହିଁକିନା ଏଇଟା ହେଉଛି ଗୋଟେ ସର୍ଟ ଟାଇମ୍ ପିରିୟଡ଼। 10 ମାସ ଭିତରେ ଅନ୍ୟ ଅର୍ଗାନ ଏଫେକ୍ଟ ହେବ ନାହିଁ। ତେଣୁ ଆମେ କିଡ଼ନୀ କିମ୍ବା ସେ ଆଖି କିମ୍ବା ହାର୍ଟ, ଏଗୁଡ଼ା ସବୁ ଆଉ ପ୍ରେଗନେନ୍ସି ସମୟରେ ଟେଷ୍ଟ କରିବା ଦରକାର ନାହିଁ। ତେଣୁ ଏଇଭଳିଆ ଯଦି ଆପଣ ରେଗୁଲାର ମନିଟରିଂ କରିବେ, ଠିକ୍ ଭାବରେ ଟ୍ରିଟମେଣ୍ଟ ରହିବେ, ଆପଣ ମଧ୍ୟ ଏଇ 25 ବର୍ଷରୁ 30 ବର୍ଷ ସୁସ୍ଥ ଜୀବନଯାପନ କରିପାରିବେ। ଆମର ଟେଷ୍ଟ କରିବା ପାଇଁ ଆପଣ ବହୁତ ଦୂରରୁ ଆସୁଛନ୍ତି, ଗୋଟେ ଗୋଟେ ଘରୁ ଧର 2 ଜଣ 3 ଜଣ ଲୋକ ଆସୁଛନ୍ତି, ସବୁବେଳେ ତ ପ୍ରତି ମାସ ଆସିବା ସମ୍ଭବ ନୁହେଁ। ଥରେ ଯଦି ଭଲ କଣ୍ଟ୍ରୋଲ ହେଲା, ଆପଣ ଯଦି ଠିକ୍ ଭାବରେ ଔଷଧ ଖାଉଛନ୍ତି, ଠିକ୍ ଭାବରେ ଖାଦ୍ୟ କଣ୍ଟ୍ରୋଲ କରିଛନ୍ତି ଏବଂ ଏକ୍ସରସାଇଜ୍ କରୁଛନ୍ତି, ତାହେଲେ ଆପଣ 3-4 ମାସକୁ ଥରେ ମଧ୍ୟ ବ୍ଲଡ଼ ଟେଷ୍ଟ କଲେ ଚଳିବ। କିନ୍ତୁ ଯଦି ଆପଣଙ୍କ sugar up down up down ହେଉଛି, କେତେବେଳେ ହାଇ ହେଇଯାଉଛି, କେତେବେଳେ ଲୋ ହେଇଯାଉଛି, ତାହେଲେ ଆପଣ ପ୍ରତି ମାସକୁ, ବେଳେବେଳେ ତାଠୁ ଅଧିକା ମଧ୍ୟ ସମୟରେ କରିବାକୁ ପଡ଼ିପାରେ। ଆଉ ଏଇ ଅନ୍ୟ ଟେଷ୍ଟ ଗୁଡ଼ାକ ଆପଣ 6 ମାସକୁ କଲେ ହେବ। ଆଖି, ହୃତ୍ପିଣ୍ଡ ଏବଂ କିଡ଼ନୀ ଏ ଯେଉଁ ଏଫେକ୍ଟ ହେଉଛି ନା ନାହିଁ ଜାଣିବା ପାଇଁ ପ୍ରତି 6 ମାସକୁ କଲେ ହେବ। ଅତି ଯଦି ଆପଣ ପାରୁନାହାନ୍ତି, ତାହେଲେ ଆପଣ ବର୍ଷକୁ ମଧ୍ୟ କଲେ ଚଳିବ। ଯେଉଁମାନଙ୍କର sugar up down up down ହେଉଛି, ସେମାନଙ୍କୁ ଆପଣ ହିମୋଗ୍ଲୋବିନ୍ A1C କରିହେବ, ଯେଉଁଟାକି ଗତ 3 ମାସର ସୁଗାର କେମିତି ଲେଭେଲ୍ ରହୁଛି ଜାଣିବା ପାଇଁ। ସେ ବି ମଧ୍ୟ ଯେହେତୁ କଷ୍ଟଲି, ଆମେ ସବୁବେଳେ କହୁନୁ। ଆପଣ ଯଦି ରେଗୁଲାର ବ୍ଲଡ଼ ସୁଗାର କରୁଛନ୍ତି, ତାହେଲେ ଆପଣ ହିମୋଗ୍ଲୋବିନ୍ A1C ମଧ୍ୟ କରିବା ଦରକାର ନାହିଁ। ସେଇଟା 3 ମାସକୁ 6 ମାସକୁ ଆପଣ ହିମୋଗ୍ଲୋବିନ୍ A1C କଲେ ଚଳିବ।